ଜିଲ୍ଲା ବିଦ୍ୟାଳୟ କ୍ରୀଡ଼ା ସଂଗଠନ ବିରୋଧରେ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ଅଭିଯୋଗ। ଦାବି ପୂରଣ ନହେଲେ ରାଜରାସ୍ତାକୁ ଓହ୍ଲାଇବେ। ଜିଲ୍ଲା ବିଦ୍ୟାଳୟ କ୍ରୀଡ଼ା ସଂଗଠନର ଖାମଖିଆଲି ମନୋଭାବ ଯୋଗୁଁ ଖେଳାଳିମାନଙ୍କର ଭବିଷ୍ୟତ ଅନ୍ଧାରରେ। ଦାବି ପୂରଣ ନହେଲେ ରାଜରାସ୍ତାକୁ ଓହ୍ଲାଇବାକୁ ଅଭିଭାବକମାନଙ୍କର ଚେତାବନୀ। ମାହାଙ୍ଗା ବ୍ଲକ ଲଳିତଗିରି ସ୍କୁଲର ବାଳିକା କ୍ରିକେଟ ଟିମ୍ ପ୍ରଥମେ ଜୋନ୍ ସ୍ତର, ତାପରେ ବ୍ଲକ ସ୍ତର ଏବଂ ତାପରେ ଜିଲ୍ଲା ସ୍ତରରେ ଯୋଗ୍ୟତା ଅର୍ଜନ କରି ଆସନ୍ତା 22 ତାରିଖରେ ହେବାକୁ ଥିବା ରାଜ୍ୟସ୍ତରୀୟ ପ୍ରତିଯୋଗିତା ପାଇଁ ମନୋନୀତ ହୋଇଥିଲେ ମଧ୍ୟ ଜିଲ୍ଲା ବିଦ୍ୟାଳୟ କ୍ରୀଡ଼ା ସଂଗଠନ ଅଣଦେଖା ପାଇଁ ଏହି କ୍ରିକେଟ ଟିମ୍ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଖେଳିବାକୁ ବଞ୍ଚିତ ହୋଇଛନ୍ତି। ସବୁଠାରୁ ବଡ଼ କଥା ହେଉଛି, କିଛିଦିନ ପୂର୍ବରୁ ଏହି ଲଳିତଗିରି ସ୍କୁଲରୁ ଦମୟନ୍ତୀ ଜେନା ନାମକ ଜଣେ ଛାତ୍ରୀ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ସ୍ୱର୍ଣ୍ଣ ପଦକ ଜିତିବା ସହିତ ନ୍ୟାସନାଲ ଲେଭଲରେ ସ୍ଥାନ ପାଇଥିଲେ। କିନ୍ତୁ କ୍ରିକେଟ ଖେଳରେ ଭଲ ପ୍ରଦର୍ଶନ କରୁଥିବା ଲଳିତଗିରି ସ୍କୁଲର ବାଳିକା କ୍ରିକେଟ ଟିମ୍ କଟକ ଜିଲ୍ଲାରୁ ଏକମାତ୍ର କ୍ରିକେଟ ଟିମ୍ ଭାବରେ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବାକୁ ଜିଲ୍ଲା କ୍ରୀଡ଼ା ସଂଗଠନ ଦ୍ୱାରା ଯୋଗ୍ୟ ବିବେଚିତ ହୋଇଥିଲେ ମଧ୍ୟ ଏହି ବାଳିକା କ୍ରିକେଟ ଟିମ୍କୁ ଜିଲ୍ଲା କ୍ରୀଡ଼ା ସଂଗଠନ କୌଣସି ଲିଗାଲି ଚିଠି ପ୍ରଦାନ କରୁନାହିଁ। ଗତ ନଭେମ୍ବର 10 ତାରିଖରେ କଟକ ସନସାଇନ୍ ପଡ଼ିଆରେ ହୋଇଥିଲା ଜିଲ୍ଲାସ୍ତରୀୟ ପ୍ରତିଯୋଗିତାରେ କଟକ ଜିଲ୍ଲାରୁ କୌଣସି ଟିମ୍ ଭାଗ ନ ନେବାରୁ ଲଳିତଗିରି ଟିମ୍କୁ କେବଳ ନେଟ୍ ପ୍ରାକ୍ଟିସ୍ କରି ଆନୁଷ୍ଠାନିକ ଭାବେ ରାଜ୍ୟସ୍ତରୀୟ ପାଇଁ ଯୋଗ୍ୟ ବିବେଚିତ କରାଯାଇଥିଲା। ଏଣୁ ରାଜ୍ୟ କ୍ରୀଡ଼ା ସଚିବ, ଜିଲ୍ଲାପାଳ ଓ କ୍ରୀଡ଼ା ମନ୍ତ୍ରୀ ଏଥିପ୍ରତି ଦୃଷ୍ଟି ଦେବାକୁ ସମସ୍ତ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଦାବି ଜଣାଇଛନ୍ତି। ଯଦି ଏହାର କିଛି ସମାଧାନ କରାନଯାଏ, ତାହେଲେ ଆଗାମୀ ଦିନରେ ସମସ୍ତ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ମାହାଙ୍ଗାରୁ ଡଲି ବେହେରାଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ସଞ୍ଜନା, ମୁଁ ଲଳିତଗିରି ଉଚ୍ଚ ବିଦ୍ୟାଳୟ ଛାତ୍ରୀ। ମୁଁ ଅଷ୍ଟମ ଶ୍ରେଣୀରେ ପଢ଼େ।
ଜିଲ୍ଲା ସ୍ତରରେ କ୍ରିକେଟ ଖେଳିବାକୁ ଯାଇଥିଲେ ଏବଂ ସିଲେକ୍ସନ୍
ଆମେ ତ ବର୍ଷ ସାରା ପ୍ରାକ୍ଟିସ୍ କରୁଛୁ। ଆମେ ପ୍ରତ୍ୟେକ ବର୍ଷ ସବୁ ପ୍ରକାର ସ୍ପୋର୍ଟସ୍ ଆମେ ଭାଗ ନେଇଛୁ, କିନ୍ତୁ ଆମେ ଏଇଠି ଜୋନ୍ ଲେବୁଲ୍ରେ ସିଲେକ୍ଟ ହେଇକି ବ୍ଲକ୍ ଲେବୁଲ୍ ଯାଇଥିଲୁ। ବ୍ଲକ୍ ଲେବୁଲ୍ରେ ବି ସିଲେକ୍ଟ ହେଇକି ଆମେ ଡିଷ୍ଟ୍ରିକ୍ଟ ଟ୍ରାଏଲ୍ ଦେବା ପାଇଁ ସନସାଇନ୍ ଗ୍ରାଉଣ୍ଡ ଯାଇଥିଲୁ। ସେଠି ଆମକୁ ମଧ୍ୟ ଟ୍ରାଏଲ୍ କରାଇଲେ। ଅନ୍ୟ କେଉଁ ଟିମ୍ ଆସିନଥିଲା, ସେଇଠି ଆମକୁ ଟ୍ରାଏଲ୍ କରାଇଲେ। ତାପରେ ଆମକୁ କୌଣସି ଚିଠି ଆସେ, ସାର୍ଙ୍କୁ ପଚାରିଲୁ, ସାର୍ କହିଲେ କି କୌଣସି ଚିଠି ଆସିନାହିଁ।
ବର୍ତ୍ତମାନ କେଉଁ
ସମ୍ବଲପୁରରେ ଷ୍ଟେଟ୍ ମ୍ୟାଚ୍ ଅଛି 22 ତାରିଖ ଦିନ।
ଅସୁବିଧା କ'ଣ ହେଉଛି?
ସିଏ ଆମକୁ ଜିଲ୍ଲା ପ୍ରଶାସନ କିଛି ବି ଆମକୁ ଅବହେଳା କରୁଛି, ଆମକୁ ପାତର ଅନ୍ତର କରୁଛି।
ଏବେ କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ କି ଆମକୁ ଜିଲ୍ଲା ସ୍ତରରେ ଆମେ ସିଲେକ୍ଟ ହେଇଛୁ, ଆମକୁ ରାଜ୍ୟସ୍ତରରେ ଆମକୁ ଖେଳିବାକୁ ନିଅନ୍ତୁ।
ଅଭିଲିପ୍ସା ସାହୁ, ମୁଁ ଲଳିତଗିରି ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ପଢ଼େ। ମୁଁ ଅଷ୍ଟମ ଶ୍ରେଣୀର ଛାତ୍ରୀ ଅଟେ।
ଆଚ୍ଛା, ଆପଣଙ୍କର କ'ଣ ପ୍ରୋବ୍ଲେମ୍ କ'ଣ ହେଇଛି ବର୍ତ୍ତମାନ ଯେଉଁ?
ଆମେମାନେ କ୍ରିକେଟ୍ ଖେଳୁ, ବାସ୍ ଆଥଲେଟିକ୍, କବାଡ଼ି, ଏମିତି ସବୁ ଗେମ୍ରେ ମଧ୍ୟ ପାର୍ଟିସିପେଟ୍ କରିଛୁ। ଜୋନ୍ ସ୍ତରରୁ ଯାଇ ବ୍ଲକ୍ ସ୍ତରରେ ସିଲେକ୍ସନ୍ ହେଇଛୁ। ବ୍ଲକ୍ ସ୍ତରରେ ଯାଇ ଡିଷ୍ଟ୍ରିକ୍ଟ ସ୍ତରରେ ମଧ୍ୟ ସିଲେକ୍ସନ୍ ହେଇଛୁ। କିନ୍ତୁ ଡିଷ୍ଟ୍ରିକ୍ଟ ସ୍ତରରେ ସିଲେକ୍ସନ୍ ହେଲେ ମଧ୍ୟ ଆମକୁ ରାଜ୍ୟ ସ୍ତରକୁ ନେଉନାହାନ୍ତି, ଆମକୁ ପାତର ଅନ୍ତର କରୁଛନ୍ତି। ଆମେ ସେଦିନ ଯାଇଥିଲୁ, ଆମକୁ ସନସାଇନ୍ ଗ୍ରାଉଣ୍ଡ ଯାଇଥିଲୁ। ଆମକୁ ବହୁତ ସମୟ ଅପେକ୍ଷା କରିବାକୁ କହିଲେ। ଆମେ ଅପେକ୍ଷା କଲୁ ମଧ୍ୟ, କିନ୍ତୁ କୌଣସି ଟିମ୍ ଆସିନଥିଲେ। ଆମ ଟିମ୍ ଯାଇଥିଲା। ତାପରେ ଆମ ସାର୍ଙ୍କ, ଆମ ପିଟି ସାର୍ଙ୍କୁ କହିଲୁ କି ଆମ ଟିମ୍ ଆସିନି। ତାପରେ ପିଟି ସାର୍ କହିଲେ, ଆଉ ଜଣେ ଆମ ସିଲେକ୍ସନ୍ ସାର୍ଙ୍କ ଠାରେ କଥା ହେଲେ। ଆମ ସିଲେକ୍ସନ୍ ସାର୍ କହିଲେ କି 4ଟା ବେଳେ ନେଟ୍ସ କରିଲେ। ଆମେ 4ଟା ବେଳେ ନେଟ୍ସ କରିକି ଘରକୁ ଆସିଲୁ।
କେଉଁ ଖେଳ?
କ୍ରିକେଟ୍।
ରାଜ୍ୟସ୍ତରୀୟ ଖେଳଟା କେଉଁ ଜାଗାରେ ହେବ?
ସମ୍ବଲପୁର।
କେତେ ତାରିଖରେ ଅଛି?
22 ତାରିଖରେ ଅଛି।
ବର୍ତ୍ତମାନ କ'ଣ ପ୍ରୋବ୍ଲେମ୍ କ'ଣ ହେଉଛି?
କିନ୍ତୁ ସେ 22 ତାରିଖରେ ଥିଲେ ମଧ୍ୟ ଆପଣ ଆମ ପାଖକୁ କୌଣସି ଚିଠି ଏପର୍ଯ୍ୟନ୍ତ ଆସିନି। ଆମେ ବିଇଓ ଅଫିସ୍ ଯାଇଥିଲୁ, ଆଉ ଏପି ମ୍ୟାମ୍ କହିଲେ କି ଯେ ମାହାଙ୍ଗା ବ୍ଲକର ମାନେ ଖେଳ ସେକ୍ରେଟାରୀ ଯିଏ ବି ଅଛନ୍ତି, ସେ ଆମ ସାଙ୍ଗରେ ଯୋଗାଯୋଗ କରୁନାହାନ୍ତି, ଆମ ସହିତ ପାତର ଅନ୍ତର ହେଉଛି। ଆମେ ଆରଥରକ କବାଡ଼ିକୁ ବି ଯାଇଥିଲୁ ଷ୍ଟେଟ୍ ଲେବୁଲ୍ ପର୍ଯ୍ୟନ୍ତ। ଆମକୁ ଷ୍ଟେଟ୍ ଲେବୁଲ୍ରେ ଆମ ନାଁ ନଥିଲା, କଟେଇ ଦେଇଥିଲେ। ଆମେ ବର୍ଷ ବର୍ଷ ଧରିକି କ୍ରିକେଟ୍ ଖେଳୁଛୁ, କିନ୍ତୁ ଆମର ଠିକ୍ ଡିଷ୍ଟ୍ରିକ୍ଟରେ ଯାଇକି ସିଲେକ୍ସନ୍ ହେଉଛି, ଆମେ ଷ୍ଟେଟ୍ ବେଳକୁ ଆମ ନାଁ କଟେଇ ଦେଉଛନ୍ତି।
ବର୍ତ୍ତମାନ କ'ଣ ଚାହୁଁଛ? କ'ଣ ସରକାରଙ୍କୁ ନିବେଦନ କ'ଣ?
ସରକାରଙ୍କୁ ନିବେଦନ କରୁଛି କି ଆମେ ଯାଇକି ଷ୍ଟେଟ୍ ଲେବୁଲ୍ରେ ସମ୍ବଲପୁରରେ ଯାଇ ଖେଳିବୁ, ଆମକୁ କିନ୍ତୁ ନେଉନାହାନ୍ତି।
କ'ଣ ପରିଚୟ ଆପଣଙ୍କ ପରିଚୟ?
ମୁଁ ହେଉଛି ଦିଲୀପ କୁମାର ସିଂ। ମୁଁ ହେଉଛି ପିଲା ଯିଏ ଖେଳୁଛନ୍ତି ତାଙ୍କର ଜଣେ ଅଭିଭାବକ। ଆଉ ଇଏ ଆମେ ଏଇଥିପାଇଁ ସମସ୍ତେ ଏକଜୁଟ ହେଇଛୁ ଯେ କି ପିଲା ଡିଷ୍ଟ୍ରିକ୍ଟ ଲେବୁଲ୍ ଯାଇଥିଲେ ଖେଳିବା ପାଇଁ। ସେମାନେ ଡିଷ୍ଟ୍ରିକ୍ଟ ଲେବୁଲ୍ କ୍ରସ୍ କଲା ପରେ ଷ୍ଟେଟ୍ ଲେବୁଲ୍କୁ ଯିବା କଥା। କିନ୍ତୁ କଟକ ଡିଷ୍ଟ୍ରିକ୍ଟର ଯେଉଁ ବ୍ଲକ୍ ସବୁ ରହିଲେ, ବ୍ଲକ୍ରୁ କେବଳ ମାହାଙ୍ଗା ବ୍ଲକ୍ ସେଠିକି ପିଲା ଦେଇଥିଲା, ଆଉ କୌଣସି ବ୍ଲକ୍ ପିଲା ଠିକ୍ କରିକି ଦେଇପାରିଲେ ନାହିଁ। ତେଣୁକରି ଇଏ ଯେତେବେଳେ ଯାଇଥିଲା, ଆମେ ସେଠି ପହଞ୍ଚିଲୁ।
ଇଏ ପିଲା 9ଟାରେ ପହଞ୍ଚିଲେ, ତାଙ୍କୁ 4ଟା ପର୍ଯ୍ୟନ୍ତ ରଖାଗଲା, ଯେହେତୁ ଆଉ କେହି ଆସିନଥିଲେ। 4ଟା ବେଳେ ଟ୍ରାଏଲ୍ ନିଆଗଲା। ଟ୍ରାଏଲ୍ ନିଆଗଲା ପରେ କହିଲେ, ତୁମକୁ ମେସେଜରେ ପଠାଇଦେବୁ, ତୁମର ସମ୍ବଲପୁର 22 ତାରିଖରେ ରହୁଛି ସିଡ୍ୟୁଲ୍। କିନ୍ତୁ 22 ତାରିଖରେ ଯେତେବେଳେ ନ ପଠାଇଲେ, ଆମେ ଗାର୍ଡ଼ିଆନ୍ ଚିନ୍ତା କଲୁ, ଏପର୍ଯ୍ୟନ୍ତ କାହିଁକି ପଠାଇଲେନି? କାରଣ ପୂର୍ବ ବର୍ଷ ସେମିତି କବାଡ଼ିରେ ତାମାନେ ନେଇଥିଲେ, ଲାଷ୍ଟ ସମୟରେ କହିଲେ ନାଇଁ, ପିଲା ହେଲେନି, ଆପଣ ଯାଇପାରିବେନି। ତେଣୁକରି ଆମେ ଯେତେବେଳେ ଯାଇକି ଆଇପିକି ଭେଟ କଲୁ କଟକରେ, ସେ କହିଲେ ନାଇଁ, ତୁମ ବ୍ଲକ ସ୍ତରରେ ଯିଏ ରହିଛନ୍ତି ସ୍ପୋର୍ଟସ୍ ସେକ୍ରେଟାରୀ, ସିଏ ଆମ ସହିତ କିଛି କଣ୍ଟାକ୍ଟ କରିନାହାନ୍ତି। ଆମେ କହିଲୁ, ଇଏ ତ ବଡ଼ ଅସମ୍ଭବ କଥା, ଯଦି କଣ୍ଟାକ୍ଟ କରିନାହାନ୍ତି, ଆମକୁ ଚିଠି ହେଲା କେମିତି? ଆମେ କଟକ ସନସାଇନ୍ରେ ପହଞ୍ଚିଲୁ କେମିତି? ଚିଠି ବି ଦେଖେଇଲୁ। ତେଣୁକରି ସିଏ ଏବେ ଯେତେବେଳେ ଆମେ ପଚାରିଲୁ, ସେ କହିଲେ ଏଇ ପ୍ରକାର ଇଏ କରିକି ଟୋଟାଲ୍ କାଟି ଦେଉଛନ୍ତି, କହୁଛନ୍ତି ନା, ତୁମ ପିଲା ଯାଇପାରିବେନି।
ଏବେ କ'ଣ ଚାହୁଁଛନ୍ତି?
ଏବେ ଆମେ ଚାହୁଁଛୁ, ପିଲା ଯେଉଁ ଯାଉ ଚାହିଁଛନ୍ତି ସମ୍ବଲପୁର ଯିବା ପାଇଁ ଷ୍ଟେଟ୍ ଖେଳିବା ପାଇଁ, ସେମାନଙ୍କୁ ନିଆଯାଉ। କାରଣ ଏଇ ମାହାଙ୍ଗା ମାଟିର ପିଲା ଜଣେ ଷ୍ଟେଟ୍ରେ 15 ଇୟର୍ସର ଗାର୍ଲସରେ ଏବେ ଖେଳୁଛି। ଏଇଠୁ ଗୋଲ୍ଡ ମେଡ଼ାଲ ଜଣେ ପାଇଛି ତାମାନେ 400 ମିଟର ଦୌଡ଼ରେ। ଏଇଠି ବହୁତ ପ୍ରତିଭା ଅଛନ୍ତି, କିନ୍ତୁ ଏଭଳିଆ ପ୍ରତିଭାକୁ ଯେତେବେଳେ ମାହାଙ୍ଗା ମାଟି ଚାରିଆଡ଼େ ଓଡ଼ିଶାର ସବୁଆଡ଼େ ତା'ର ସୁନାମ ରହିଛି, ଯେତେବେଳେ ସେ ଅବହେଳା କରୁଛନ୍ତି, କିନ୍ତୁ ମାହାଙ୍ଗା ମାଟି ଯେତେବେଳେ ଜାଗିବ, ସେ ତା'ର ଜବାବ ଦେବାକୁ ବାଧ୍ୟ ହେବେ। ନହେଲେ ସେ ଆଇପିକି ସସ୍ପେଣ୍ଡ କରାଯାଉ, ଯେ କାର୍ଯ୍ୟରେ ଏ ପ୍ରକାର ଅବହେଳା କରୁଛନ୍ତି। ମୋର ଦାବି ତାମାନେ ୟାକୁ ତୁରନ୍ତ ବିଚାର ଭିତରକୁ ନିଆଯାଇ ମାହାଙ୍ଗାର ସ୍ୱାଭିମାନ କେମିତି ରକ୍ଷା ହେବ।